ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ବ। ନିର୍ବାଚନ ପରେ ବିଜେପି 370ରୁ ଅଧିକ ଆସନ ପାଇବ ଓ ଏନଡିଏ 400 ଅତିକ୍ରମ କରିବ। ସେହି ଟାର୍ଗେଟରେ ଦଳ ଏବେ ପ୍ରସ୍ତୁତିରେ ଲାଗିପଡ଼ିଛି। ଦେଶର ସର୍ବାଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶର ନିର୍ବାଚନ ଦାୟିତ୍ୱ ବୈଜୟନ୍ତଙ୍କୁ ଦେଇଥିଲା। ବିଜେପିର ଦଳୀୟ ଇତିହାସରେ କୌଣସି ଜଣେ ନେତାଙ୍କ ଉପରେ ଏତେ ସଂଖ୍ୟକ ଆସନର ଦାୟିତ୍ୱ ନ୍ୟସ୍ତ କରାଯିବା ଏହା ପ୍ରଥମ ଘଟଣା। ତେବେ ପୂର୍ବରୁ ବୈଜୟନ୍ତ ମଣିପୁର ଦାୟିତ୍ୱରେ ଥିବାବେଳେ ଦଳକୁ ଭଲ ସଫଳତା ମିଳିଥିଲା। ସେହିପରି ବୈଜୟନ୍ତ ଆସାମ ଦାୟିତ୍ୱ ନେବା ପରେ ବିଜେପି ଏଠାରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଥିଲା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିବା ବୈଜୟନ୍ତ ଏବେ ଉତ୍ତରପ୍ରଦେଶ, ଦିଲ୍ଲୀ ଓ ଆସାମର ପ୍ରଭାରୀ ଅଛନ୍ତି। ଏହାସହ ନିକଟରେ ମହିଳା ମୋର୍ଚ୍ଚାର ପ୍ରଭାରୀ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା ତାଙ୍କୁ। Bureau report, Odisha Reporter.